ଭୁବନେଶ୍ୱରରେ କୋଲ୍ଡ ଷ୍ଟୋରେଜ୍ କନକ୍ଲେଭ୍ ଓ ବାୟର ସେଲର ମିଟ୍ 2025। ଏଥିରେ ଓଡ଼ିଶାର କୋଲ୍ଡ ଷ୍ଟୋରେଜ୍ ଏବଂ ଫସଲ ବୃଦ୍ଧିକୁ ତ୍ୱରାନ୍ୱିତ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଏଥିରେ ନୀତି ନିର୍ମାତା, ଶିଳ୍ପ ନେତା, କୃଷି ଉଦ୍ୟୋଗୀ, ଚାଷୀ ଗୋଷ୍ଠୀ, ଆର୍ଥିକ ଅନୁଷ୍ଠାନ ଏବଂ ପ୍ରଯୁକ୍ତି ବିଦ୍ୟା ଯୋଗାଣକାରୀ ଏକତ୍ରିତ ହୋଇଥିଲେ। ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ ଚାଷୀ ସଶକ୍ତିକରଣ ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଉଦ୍ଘାଟନୀ ଅଧିବେଶନରେ କୋଲ୍ଡ ଷ୍ଟୋରେଜ୍ ଲାଭାର୍ଥୀଙ୍କୁ ଅନୁମୋଦନ ପତ୍ର ବଣ୍ଟନ କରାଯାଇଥିଲା। ଓଡ଼ିଶାର କୃଷକଙ୍କୁ ସଶକ୍ତିକରଣ କରିବା ପାଇଁ ରାଜ୍ୟ ସରକାର ନୂଆ ସ୍କିମ୍ ଆରମ୍ଭ କରିଛନ୍ତି। ଗୋଟିଏ ସବଡିଭିଜନରେ କୋଲ୍ଡ ଷ୍ଟୋରେଜ୍ କରିବାକୁ ଲକ୍ଷ୍ୟ ରଖିଛନ୍ତି। 6 କୋଟି ଟଙ୍କାର ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର। କୋଲ୍ଡ ଷ୍ଟୋରେଜ୍ ପାଇଁ ରାଜ୍ୟ ସରକାର ସହାୟତା ଯୋଗାଇ ଦେବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
33ଟା ଶୀତଳ ଭଣ୍ଡାର ଅପରେସନାଲ ଅଛି। ଆମେ ଗୁଡ଼ାଏ ଆପ୍ଲିକେସନ ପାଇଛୁ ନୂଆ ଶୀତଳ ଭଣ୍ଡାର କରିବା ପାଇଁ। 58ଟି ସବ୍ ଡିଭିଜନରେ ଆମେ ଯେଉଁ ଆପ୍ଲିକେସନ ଇନଭାଇଟ୍ କରିଥିଲୁ, ସେଥିରେ ଆମେ ଏବେ ଦେଖୁଛୁ କି ଗୁଡ଼ାଏ ଜାଗାରେ ଲୋକ ଯେଉଁମାନେ ଗୋଟେରୁ ଅଧିକା ବି ଶୀତଳ ଭଣ୍ଡାର କରିବା ପାଇଁ ଚାହୁଁଛନ୍ତି। ଆମେ କହିଛୁ, ଯେଉଁଠି ଆପ୍ଲିକେସନ ଗୋ ସୁଗମ ପୋର୍ଟାଲ ମାଧ୍ୟମରେ ଆମ ପାଖକୁ ଆସୁଛି, ତାକୁ ଆମେ ଯେତେ ଶୀଘ୍ର ହେବ କ୍ଲିୟର କରି କରି ତାକୁ ଲୋକଙ୍କୁ ଅପ୍ ଟୁ 6.5 କରୋଡ଼ ଯେଉଁ ସବସିଡି ଅଛି, ସେଟା ବି ଦେଇକରି ଆମେ ଶୀତଳ ଭଣ୍ଡାର କରିବା ପାଇଁ ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ କରାଯାଉଛି। ଚାଷୀମାନଙ୍କୁ ସେଟା ସାହାଯ୍ୟ କରିବ, ସେଲ୍ଫ ଲାଇଫଟା ବଢ଼ିବ ଏବଂ ଯେଉଁ ସମୟରେ ମାର୍କେଟ ପ୍ରାଇସଟା ବଢ଼ିବ, ସେ ସମୟରେ ତାକୁ ମାର୍କେଟକୁ ଯଦି ଚାଷୀ ତାଙ୍କ ପ୍ରଡ୍ୟୁସଟାକୁ ଛାଡ଼ିବ, they will earn more income.
ଶୀତଳ ଭଣ୍ଡାର ସ୍ଥାପନା ପାଇଁ ଆର୍ଥିକ ସହାୟତା ବା financial assistance for cold storages ନାଁରେ ଏକ ନୂଆ ସ୍କିମ୍ ରାଜ୍ୟ ସରକାର ପ୍ରଣୟନ କରିଛନ୍ତି ଏବଂ ଏଥିରେ ଆମେ ପ୍ରଥମ ଦଫାରେ, ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ପ୍ରତି ରାଜସ୍ୱ ସବ୍ ଡିଭିଜନରେ ଅନ୍ତତଃ ପକ୍ଷେ ଗୋଟିଏ କୋଲ୍ଡ ଷ୍ଟୋରେଜ କରିବା ପାଇଁ, କିନ୍ତୁ ଆମେ ଦେଖୁଛୁ ଯେ କିଛିଟା ଜାଗାରେ ଅଧିକ ବି ଆବେଦନ ଆସୁଛି। ତେଣୁ ଆମେ ତାକୁ ଏବେ କୋହଳ କରୁଛୁ। ଗୋଟିଏ ସବ୍ ଡିଭିଜନରେ ଯଦି ଅଧିକ ବି ଆବେଦନ ଆସିବ, ତାକୁ କରାଯିବ।